ଶ୍ରମିକ ନିୟୋଜିତ ଆଇନର ଖୋଲାଖୋଲି ଉଲ୍ଲଂଘନ। କେନ୍ଦୁପତ୍ର ଫଡ଼ିରେ କାମ କରୁଛନ୍ତି ନାବାଳକ ପୁଅ ଓ ଝିଅ। କମ୍ ମଜୁରୀ ନେଇ ଫଡ଼ିରେ କାମ କରୁଛନ୍ତି ଶିଶୁ ଶ୍ରମିକ। ମାଲାମାଲ ହେଉଛନ୍ତି କେନ୍ଦୁପତ୍ର ଫଡ଼ି କର୍ମଚାରୀ। ରାଜ୍ୟ ସରକାର ଶିଶୁ ଶ୍ରମିକ ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଅଧିକାଂଶ କେନ୍ଦୁପତ୍ର ଫଡ଼ିରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି କେନ୍ଦୁପତ୍ର ଫଡ଼ିଗୁଡ଼ିକରେ 15 ବର୍ଷରୁ କମ୍ ବୟସର ନାବାଳକ ଓ ନାବାଳିକାଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବାର ଦେଖିବାକୁ ମିଳିଛି। ସରକାର କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରି ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ କର୍ମଚାରୀମାନେ ସରକାରୀ ଟଙ୍କାକୁ ବିଭିନ୍ନ ଉପାୟରେ ବାଟ ମାରଣା କରୁଥିବାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ସମସ୍ତ କେନ୍ଦୁପତ୍ର ଫଡ଼ିରେ ତୋଳା ହୋଇ ଆସୁଥିବା କେନ୍ଦୁପତ୍ର ଶୁଖାଇବା କାମ ଚାଲିଛି। ଆଉ ଏହି କାମରେ ଶ୍ରମିକମାନଙ୍କୁ ନିୟୋଜିତ କରିବାର ନିୟମ ରହିଛି। ତେବେ ଫଡ଼ିଗୁଡ଼ିକରେ ପତ୍ର ଶୁଖାଇବା କାମରେ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରାଯାଉଛି। କାହିଁକି ନା ଶ୍ରମିକମାନଙ୍କ ମଜୁରୀ 250 ଟଙ୍କା ହୋଇଥିବା ବେଳେ ଏହି ଶିଶୁ ଶ୍ରମିକମାନଙ୍କୁ ମାତ୍ର 50 ଟଙ୍କା ଦେଇ ଫଡ଼ି କର୍ମଚାରୀମାନେ କାମ ହାସଲ କରିନେଉଛନ୍ତି। ଫଳରେ ଜଣେ ଶ୍ରମିକ ପିଛା 200 ଟଙ୍କା କେନ୍ଦୁପତ୍ର କର୍ମଚାରୀଙ୍କ ପକେଟକୁ ଯାଉଛି। ସେଥିପାଇଁ ଗରିବ ନିରୀହ ପିଲାମାନେ କିଛି ଟଙ୍କା ଲୋଭରେ ନିଜର ପାଠପଢ଼ା ଛାଡ଼ି ଏହି କାମରେ ଲାଗିଛନ୍ତି। ସରକାର ଆଜିର ଶିଶୁ କାଲିର ଭବିଷ୍ୟତ ବୋଲି ସ୍ଲୋଗାନ ଦେଉଛନ୍ତି। ତେଣୁ ପ୍ରଶାସନ ଶିଶୁମାନଙ୍କୁ ଶୋଷଣ କରୁଥିବା କେନ୍ଦୁପତ୍ର ଫଡ଼ି କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏନେଇ ଆମ ପ୍ରତିନିଧି ବୌଦ୍ଧ ଜିଲ୍ଲା କେନ୍ଦୁପତ୍ର ଅଧିକାରୀ ଅରବିନ୍ଦ ମହାନ୍ତିଙ୍କୁ ଅବଗତ କରିଥିଲେ। ଶିଶୁ ଶ୍ରମିକ ନିୟୋଜିତ ନ କରିବା ପାଇଁ ସମସ୍ତ ଫଡ଼ିକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହା ଉଲ୍ଲଂଘନ କରୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
ସୁସ୍ମିତା।
ବୟସ?
15।
କେନ୍ ସ୍କୁଲରେ ପଢ଼ୁଛୁ?
ନୂଆପାଲି।
ନୂଆପଲ୍ଲୀ?
ହଁ।
ନୂଆପଲ୍ଲୀ କେନ୍ ସ୍କୁଲ?
ଆଦିବାସୀ ହାଇସ୍କୁଲ।
ଆଦିବାସୀ ସ୍କୁଲରେ। ଏନକି କିଏ ଡାକିଥିଲା ଏନକି କାମ କରବାର୍ ଲାଗି?
କିହେ ମତେ ନି ଡାକିଥାଇ। ମୋର୍ ମା ମାନେ ପତା ତୁଲି ଯାଇଥିଲେ ଯେ ମୁଇଁ ସକିରେ ପଲେଇ ଆସିନି।
ହେଁ?
ମୋର୍ ମା ମାନେ ପତା ତୁଲି ଗଲେ ଯେ ମୁଇଁ ଇନକେ ଆସିନି।
ଏନେ କେହି ମନା ନାଇଁ କରି?
ମନା କରୁଥିଲେ।
ଆମେ ମନା କରୁଥିଲୁ ଯେ ବାକି ସେ ତାର ମା
ମନା କରୁଥିଲେ, କେନ୍ତା କାମ କଲେ ଉଠା ଜାଗାରେ? ଦିନକୁ କେତେ ଟଙ୍କା ଦେସନ୍?
ସେଟା ଏଇଟା ମୂଲେଇ କାମ, ଯେନ୍ତା ହିସାବ କବ ହେନ୍ତା ହିସାବ ଦେବେ।
ଦିନ ମୂଲେଇ ହରା ବେଲେ କେତେ ଦିନ ତ କେତେ ଟଙ୍କା ଦଉଛନ୍?
ନି ଜାନି।
ନାଇଁ ଜାନି। ଏ ଗଣେଶ ପାଇଁ କେତେ ଟଙ୍କା କାଣା ଦେସନ୍ ଯେ?
ହଁ।
ହୁଁ?
ନାଇଁ।
କେତେ ଜଣ ନାବାଳକ ଥିଲେ କାମ କରୁଥିଲେ? ଗୋଟେ। ଏବେ ବର୍ତ୍ତମାନ ତିନି ଦୁଇଟା ଗହଡ଼ି ଦେଲେ।
ନାଇଁ।
ମୁଇଁ ବର୍ତ୍ତମାନ ଭିଜୁଆଲ କରିଥିଲି ପରା, ହେନକା ଯୋଉଟା ଗଲେ ପାଣି ନେଇ, ଆପଣ ତ କହିଥିଲେ।
ସେଟା ତ ତାର ମା ଗଲେ ବୋଲି ସେମାନେ ଆସିଛନ୍, ଖାଲି ଏ ଭିତର କାମ କରିବେ ବୋଲି ଆସିଛନ୍ତି, ନହେଲେ କିଛି କାମ ନାହିଁ।
ଠିକ୍ ଅଛି।
ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।